ଶନିବାର ଦିନ ବଳଙ୍ଗାରେ ଯେଉଁ ଘଟଣା ଘଟିଲା ଅତ୍ୟନ୍ତ ରହସ୍ୟଜନକ ଥିଲା। ବିଭିନ୍ନ କାହାଣୀ ସାମ୍ନାକୁ ଆସିଲା, କିନ୍ତୁ କାହାଣୀର ସତ୍ୟାସତ୍ୟ କ'ଣ ଏବେ ପର୍ଯ୍ୟନ୍ତ ବି ଜଣାପଡୁନାହିଁ। ସତରେ କ'ଣ ପୋଲିସ କିଛି ଜାଣିନି? ପୋଲିସ କ'ଣ କିଛି ଟେର ପାଉନି? ନା ପୋଲିସ ସବୁ ଜାଣିଛି ଆଉ କିଛି କହୁନାହିଁ? ମୋର ପ୍ରଥମ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ବଳଙ୍ଗା ସତ ଜାଣିଛି କି ପୋଲିସ? Puri SP Pinak Mishra, police DG, Balanga police ସମସ୍ତେ ସେଇ ଜାଗାକୁ ପହଞ୍ଚି ସାରିଥିଲେ। କ୍ରାଇମବ୍ରାଞ୍ଚ ଟିମ୍ ମଧ୍ୟ ପହଞ୍ଚି ସାରିଥିଲା। ଗୋଟିଏ ପରେ ଗୋଟିଏ ତଥ୍ୟ ସାମ୍ନାକୁ ବି ଆସୁଥିଲା, କିନ୍ତୁ ଏବେ ପର୍ଯ୍ୟନ୍ତ ବଳଙ୍ଗା ସତ କ'ଣ ପାଇଁ ସାମ୍ନାକୁ ଆସିପାରି ନାହିଁ, ତାକୁ ନେଇ ଜନତା ପ୍ରଶ୍ନ କରୁଛନ୍ତି। ଗୋଟିଏ ପଟେ ଝିଅଟି ବଞ୍ଚିଛି ବି, ଝିଅ ଦେହରେ କିଏ ନିଆଁ ଲଗେଇଲା ସେ କଥା କ'ଣ ଏତେ ବଡ଼ ରକେଟ ସାଇନ୍ସ କି? ଅନେକ ପୋଲିସ ଭାବୁଥିବେ ଷ୍ଟୁଡିଓ ଭିତରେ ବସି ଏ କଥା କହିବା ବହୁତ ସହଜ, କିନ୍ତୁ ଆମ ମନରେ ସେଇ ସମାନ ପ୍ରଶ୍ନ ଆସୁଛି। ଭୁବନେଶ୍ୱର ଠାରୁ ମାତ୍ର 38 କିଲୋମିଟର ଦୂରରେ ବଳଙ୍ଗା ଗାଁର ଗୋଟିଏ ଛୋଟିଆ ନିଛାଟିଆ ଅଞ୍ଚଳରେ ଗୋଟିଏ 15 ବର୍ଷର ଝିଅ ଦେହରେ ନିଆଁ ଲାଗୁଛି। ନିଆଁ ଲାଗିବା ପରେ ଝିଅଟି ଜଣଙ୍କ ଘରେ ଯାଇ ପହଞ୍ଚୁଛି। ସେଇ ବ୍ୟକ୍ତି ଜଣଙ୍କ କାହାଣୀ କହୁଛନ୍ତି ଯେ ଝିଅ ମତେ ଏମିତି କହିଲା, 3 ଜଣ ଆସିଥିଲେ, ମତେ ଟାଣି ନେଇଗଲେ, ମତେ ଜାଳିଦେଲେ। ସେଇଦିନ ସବୁ କଥା ସାମ୍ନାକୁ ଆସିଗଲା। ମୁଦି ମିଳିଲା, ଇୟରଫୋନ ମିଳିଲା, କାନଫୁଲ ମିଳିଲା, ପୋଷାକ ମିଳିଲା, ସବୁ ମିଳିଲା। ଝିଅ ଜଣକ ପ୍ରାୟ ବଞ୍ଚି ବି ଥିଲେ, ଆରାମସେ ଚାଲି ଚାଲି ମଧ୍ୟ ଯାଉଥିଲେ, କିନ୍ତୁ ଶରୀରର ପ୍ରାୟ 70-75 ଭାଗ ଜଳି ଯାଇଥିଲା ଝିଅଟିର। ବହୁତ କଷ୍ଟରେ ଝିଅଟିକୁ ପିପିଲି ନିଆଯାଇଥିଲା। ତାପରେ ସିଧା ଭୁବନେଶ୍ୱର ଏମ୍ସ, ଭୁବନେଶ୍ୱର ଏମ୍ସରୁ ଦିଲ୍ଲୀ ଏମ୍ସ। ଝିଅ ଯାଇ ଦିଲ୍ଲୀରେ, ଏବଂ ଭଲ ଖବର ହେଉଛି ଝିଅଟି ଧୀରେ ଧୀରେ ଭଲ ହେଉଛି। କିନ୍ତୁ ପୋଲିସ ସେଠି ତଦନ୍ତକୁ ରୋକି ଦେଇଛି ନା ତଦନ୍ତ ଚଳେଇଛି? ବଳଙ୍ଗା ସତ ପୋଲିସ ଜାଣିଥିବା କଥା ମଧ୍ୟ ଅନେକ ଲୋକ କହୁଛନ୍ତି। ପୋଲିସ ଅନେକ ଦିଗକୁ ନେଇ ତଦନ୍ତ କରୁଥିବା ବେଳେ କିଛି ସତ୍ୟାସତ୍ୟ ସାମ୍ନାକୁ ଆସିଛି, କିନ୍ତୁ କୁହାଯାଉଛି ଯେ ପୋଲିସ ସାମାନ୍ୟ ଦ୍ୱନ୍ଦ୍ୱରେ ରହିଛି ଏବଂ ଏହି ଦ୍ୱନ୍ଦ୍ୱରୁ ପୋଲିସ ବାହାରି ପାରୁନାହିଁ। ବଳଙ୍ଗାରେ ସତରେ ଗୋଟିଏ କ'ଣ ରକେଟ ସାଇନ୍ସ ରହିଛି କି? ଏମିତି 3 ଜଣ କୋଉ ବ୍ୟକ୍ତି, ଯୋଉ 3 ଜଣ ବ୍ୟକ୍ତି ଏଇ ଝିଅଟିକୁ ଜାଳିଦେଲେ? ନା 3 ଜଣ ବ୍ୟକ୍ତି କେହି ନାହାନ୍ତି, ଗୋଟିଏ ଅଦୃଶ୍ୟ ଶକ୍ତି କିଏ ରହିଛି ଯିଏ ଝିଅଟିକୁ ଜାଳିଦେଲା? ନା ଝିଅଟି ନିଜେ ଜାଳି ହେଇଗଲା? ନା ବସ୍ତିରେ କୌଣସି ପ୍ରକାର ଘଟଣା ଘଟିଥିଲା ଏବଂ ଝିଅ ଜାଳି ହେଇଯାଇଥିଲା? ନା ବସ୍ତିରେ 3 ଜଣ ଲୋକ ଥିଲେ, ଝିଅଟିକୁ ଜାଳି ଦେଇଥିଲେ? ନା ଆଉ କୌଣସି ବ୍ୟକ୍ତି ଝିଅଟିକୁ ରାସ୍ତାରେ ଯାଉଥିବା ଭିତରେ ଜାଳି ଦେଇଥିଲେ? ନା ଝିଅ ସହିତ କୌଣସି ଦୁର୍ବ୍ୟବହାର କରିବା ପାଇଁ ଚେଷ୍ଟା କରୁଥିଲେ? ଅସଂଖ୍ୟ ପ୍ରଶ୍ନ। ଏବଂ ପୋଲିସର କାମ ହେଉଛି ଅନେକ ଗୁଡ଼ିଏ ପଏଣ୍ଟକୁ ଯୋଡ଼ିବା, ଏବଂ ପୋଲିସ ତାର କାମ କରୁଛି, ଏଥିରେ ଆମେ କୌଣସି ପ୍ରକାର ପ୍ରଶ୍ନ ଉଠାଉନାହୁଁ। କିନ୍ତୁ ବଳଙ୍ଗା ଘଟଣାର ସତ ବାହାର କରିବା ପାଇଁ 7 ଦିନ ଲାଗିବ। ବଳଙ୍ଗା ଘଟଣାରେ ଏମିତି କ'ଣ ରହିଛି ଯାହାକୁ ନେଇକରି ପୋଲିସ ଦ୍ୱନ୍ଦ୍ୱରେ ରହିଛି ଏବଂ ବାହାରକୁ କିଛି କହିପାରୁନାହିଁ? ସେ ପ୍ରଶ୍ନ ଆମ ମନରେ ଅନେକ ଗୁଡ଼ିଏ କଥା ସୃଷ୍ଟି କରୁଛି। ଏ ଘଟଣାରେ ଅନେକ ବଡ଼ ବଡ଼ ଜିନିଷ ହସ୍ତକ୍ଷେପ କରିସାରିଲେଣି ପୋଲିସ। ଦେଖନ୍ତୁ, ସର୍ବୋଚ୍ଚ ପୋଲିସ ଆସିକିରି ସେଇ ସ୍ଥାନରେ ବୁଲିକି ଯାଇଛନ୍ତି। ମିଷ୍ଟର ଖୁରାନିଆ ସେଇ ଜାଗାକୁ ଆସିଥିଲେ, ପୁରୀ ଏସପି ସେଇ ଜାଗାକୁ ଆସିଥିଲେ, କେତେ ପୋଲିସ ସେଇ ଜାଗାରେ ଥିଲେ, ବଡ଼ ବଡ଼ ଅଫିସର ସେଇ ଜାଗାକୁ ଯାଇଛନ୍ତି। ବଡ଼ ବଡ଼ ଘଟଣାକୁ 2 ଦିନ, 3 ଦିନ, 4 ଦିନରେ ସଲ୍ଭ କରିଦଉଥିବା, ରାଜଧାନୀ ଭଳି ସ୍ଥାନରେ 2 ଘଣ୍ଟା 3 ଘଣ୍ଟାରେ ଯେଉଁମାନେ ଅଭିଯୁକ୍ତ ମିଳିଯାଉଥିବା ପୋଲିସ ସତରେ କ'ଣ ବଳଙ୍ଗା ଭିତରେ କାହାକୁ ଖୋଜି ପାରୁନାହିଁ? ଯଦି କିଏ ଏ ଘଟଣାକୁ କରିଛି କିମ୍ବା ସତ କିଛି ଅଲଗା, ଲୋକମାନଙ୍କ ଆଗକୁ କାହିଁକି ଆଣୁନାହାନ୍ତି? ପୋଲିସ ମନରେ ଏହି ପ୍ରଶ୍ନ ଆସୁଥାଇପାରେ ଯେ ଆମେ କ'ଣ ପାଇଁ ଅଭିଯୁକ୍ତର ନାଁ ଗଣମାଧ୍ୟମକୁ କହିବୁ, ଲୋକଙ୍କୁ କହିବୁ, ଆଉ ଅଭିଯୁକ୍ତଙ୍କର ନାଁ ଆପଣ କାହାକୁ କହିବେ? କାରଣ ଯେତେବେଳେ ଗୋଟିଏ ଘଟଣାକୁ ନେଇକିରି ରାଜ୍ୟ ରାଜନୀତି ହୁଲୁସ୍ତୁଲ ହେଇଛି, ସେଇ ସମୟରେ ବଳଙ୍ଗା ସତ ଯଦି ପୋଲିସ ଜାଣିଛି ତାହେଲେ ବାହାରକୁ ଉନ୍ମୋଚନ କାହିଁକି କରୁନାହିଁ? ଯଦି ପୋଲିସ ସତ ଜାଣି ନାହିଁ, ପୋଲିସ ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେବ, ତାହେଲେ 6 ଦିନ ହେଲା କରୁଛନ୍ତି କ'ଣ? ସୂଚନା ଆସୁଛି ଯେ ପୋଲିସ ପାଖରେ ଖବର ଥାଇପାରେ କିମ୍ବା ବିଲକୁଲ ନଥାଇପାରେ। କୌଣସି ଜିନିଷ ମଧ୍ୟ ପୋଲିସ ଜାଣିବା ପାଇଁ ଚେଷ୍ଟା କରିନାହିଁ। ପୂର୍ବରୁ ଖବର ଆସିଥିଲା ଯେ ପୋଲିସ କୁଆଡ଼େ ସ୍କେଚ ପ୍ରସ୍ତୁତ କରୁଛି, କିନ୍ତୁ ପରବର୍ତ୍ତୀ ସମୟରେ ଜଣାପଡ଼ିଲା ଯେ ଏ କଥାରେ ଏତେ ସତ୍ୟତା ନାହିଁ। ଝିଅ ଜଣଙ୍କ ଯଦି କଥା ହେଇପାରୁଛନ୍ତି, ସେ କିଛି ତ କହିଥିବେ ଏବଂ ବୟାନ ରେକର୍ଡ କରାଯାଇଛି ଝିଅଙ୍କର।
ବୟାନ ରେକର୍ଡ ପୂର୍ବରୁ ପୋଲିସ କିଛି ଜାଣିଥିଲା ନା ବୟାନ ରେକର୍ଡ ପରେ ହିଁ ପୋଲିସ ଅନେକ କଥା ଜାଣିପାରିବ, ତାହା ମଧ୍ୟ ବଡ଼ ପ୍ରଶ୍ନ ଅଟେ। ସେ ବଳଙ୍ଗା ରହସ୍ୟ କୋଉଠି ଲୁଚି ରହିଛି? ପୁରା ଘଟଣାରେ ଦୁଃଖୀଶ୍ୟାମ ବାବୁ ମଧ୍ୟ ବିଭିନ୍ନ ପ୍ରକାର କଥା କହିଛନ୍ତି ଏବଂ କୁହାଯାଉଛି ପୋଲିସ ଟିକେ ଡେରି କରିଦେଉଛି କି ଏ ଘଟଣାର ନିଷ୍କର୍ଷ ବାହାର କରିବା ପାଇଁ, ଏବଂ ଏମିତି କିଛି ରହସ୍ୟ ଭିତରେ ଲୁଚି ରହିଛି କି ଯେଉଁ ରହସ୍ୟ ଶୁଣିଲେ ରାଜ୍ୟବାସୀ ଆଶ୍ଚର୍ଯ୍ୟ ହେଇଯାଇପାରନ୍ତି। ସେଇଥିପାଇଁ ପୋଲିସ ସତ ଜାଣିଥିଲେ ବି ଏ କଥାକୁ ଲୋକଲୋଚନକୁ ଆଣୁନାହିଁ। ଏ ସମସ୍ତ ପ୍ରଶ୍ନ ଉଠିବା ସ୍ୱାଭାବିକ, କେବଳ ମୋ ମନରେ ଉଠୁନାହିଁ, ହଜାର ହଜାର ରାଜ୍ୟବାସୀଙ୍କ ମନରେ ସେଇ ପ୍ରଶ୍ନ ଉଠୁଛି ଯେ ବଳଙ୍ଗା ଝିଅକୁ କିଏ ଜାଳିଲା। ଏ ପ୍ରଶ୍ନ ଯଦି ଆପଣଙ୍କ ମନରେ ଆସୁଛି ତାହେଲେ ଆପଣ ନ୍ୟୁଜ୍ 18 ଓଡ଼ିଆର ସୋସିଆଲ ମିଡିଆ ସାଇଟ୍ରେ ଲେଖିପାରିବେ। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି ଦର୍ଶକ ବନ୍ଧୁ। ଯଦି ଜାଣିଛି କହୁନି କାହିଁକି, ଏ ପ୍ରଶ୍ନ ଲୋକଙ୍କ ମନରେ ରହିଛି। ଯଦି ପୋଲିସ ଜାଣିଛି ତାହେଲେ କହୁନି କାହିଁକି? କିଛି ରାଜନୈତିକ ଚାପ ରହିଛି କି? ଏଇ ଘଟଣାରେ ଆଉ କିଏ ସମ୍ପୃକ୍ତ ଅଛି କି? ନା ଝିଅଟି ଏ ଘଟଣା ଘଟେଇ ଥାଇପାରେ, ନା ଯେଉଁ ତିନି ଜଣ ବ୍ୟକ୍ତି ଏ ଘଟଣା ଘଟେଇଛନ୍ତି ସେ ଲୋକଙ୍କୁ ଧରା ଯାଇଛି କିନ୍ତୁ ସେମାନେ ଘଟେଇଛନ୍ତି କି ନାହିଁ ଜଣା ପଡୁନାହିଁ। ତିନି ଅଙ୍କରେ ପୋଲିସ ଫସି ଯାଇଛି କି? ଦୁଃଖୀଶ୍ୟାମ ବାବୁ କହିଲେ ତିନି ଜଣ ଲୋକ ଆସି ମତେ ଧମକେଇଲେ, ଯଦି ଗଣମାଧ୍ୟମକୁ ପୋଲିସକୁ କହିବ ତାହେଲେ ଆମେ ଦେଖିନେବୁ। ଅନ୍ୟପଟେ ସେଇ ଦୁଃଖୀଶ୍ୟାମ ବାବୁ କହିଥିଲେ ଯେ ତିନି ଜଣ ବ୍ୟକ୍ତି ଜାଳିଦେବା କଥା ଝିଅଟି ତାଙ୍କୁ କହିଛି। ଝିଅଟି ସ୍ୱୀକାର କରିଛି କି ଯେ ତିନି ଜଣ ବ୍ୟକ୍ତି ହିଁ ମୋ ପାଖକୁ ଆସିଥିଲେ? ସେଇ ସ୍ଥାନକୁ ସାଇଣ୍ଟିଫିକ ଟିମ୍ ଯାଇଥିଲେ, ଫରେନ୍ସିକ ଟିମ୍ ଯାଇଥିଲେ, ଡଗ୍ ସ୍କ୍ୱାଡ ଯାଇଥିଲେ। ଭାଇ, ଏ ଘଟଣାରେ କଣ ରହିଛି ଆମେ ଜାଣିପାରୁନୁ। ବଳଙ୍ଗାରେ ଗୋଟେ ଝିଅ କିରୋସିନି ନେଇକିରି ଜଳି ଯାଉଛି, ଦୁନିଆର ସବୁ ସ୍କ୍ୱାଡ ପହଞ୍ଚିଗଲାଣି। ଏ ଘଟଣା ତ ନବ ଦାସଙ୍କର ହତ୍ୟା ରହସ୍ୟ ଠାରୁ ଆହୁରି ରହସ୍ୟ ଭିତରକୁ ପଶି ଯାଇଛି। ଯଦି ପୋଲିସ ଜାଣିଛି ତାହେଲେ ଲୋକଲୋଚନକୁ ଏ କଥା ଆଣିବା ଦରକାର, ଏ ପ୍ରକାର ଆଶା କରିବୁ। କାରଣ ହଜାର ହଜାର ରାଜ୍ୟବାସୀଙ୍କର ପ୍ରଶ୍ନ ରହିଛି ଯେ ଯୋଉ ଝିଅଟିକୁ ରାସ୍ତାରେ ଜାଳି ଦିଆଗଲା, ତା ପରଦିନ ଗୋଟିଏ ଝିଅକୁ ବାଇକରେ ଆସିକିରି ପୁଣି ଧମକ ଦିଆଗଲା ଯେ ରାସ୍ତାରେ ଯାଉଛ କିରୋସିନ ଟିକେ ଦବୁ କି, ଥଟ୍ଟା ବି କରୁଥାଇ ପାରନ୍ତି। ସେଇ ଗାଁର ଲୋକମାନେ ଡରିକିରି ଥିବେ, ଯଦି ଜଣା ପଡିଯିବ ତାହେଲେ ଲୋକମାନେ ସେ ରାସ୍ତାରେ ଆରାମରେ ଯାଇପାରିବେ। ସେଇ ଗାଁର ଅନେକ ଝିଅ ପ୍ରତିକ୍ରିୟା ଦଉଛନ୍ତି ଯେ ସେ ରାସ୍ତାରେ ଗଲାବେଳକୁ ସାମାନ୍ୟ ଡର ଲାଗୁଛି, କିଏ ପୁଣି ଆମକୁ ଟାଣିକି ନେଇଯିବ କି, କିରୋସିନରେ ଜାଳିଦବ କି। ଯଦି ପୋଲିସ ଜାଣିଛି ତାହେଲେ ଶୀଘ୍ରରୁ ଅତି ଶୀଘ୍ର ଏ ତଥ୍ୟ ଦେବା ଦରକାର। ଯଦି ଜାଣି ନାହିଁ ତାହେଲେ ଏକଥା ବି ସ୍ପଷ୍ଟ କରିବା ଦରକାର ଯେ ଆମକୁ କିଛି ସମୟ ଲାଗିବ ଏବଂ ଅନେକ ରହସ୍ୟ ରହିଛି ଯେଉଁ ରହସ୍ୟ ବାହାରକୁ ବାହାରି ପାରୁନାହିଁ। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ବଳଙ୍ଗା ଘଟଣାର ଭିତିରି କଥା ସାଂଘାତିକ ଅଟେ। କଣ ଭିତିରି କଥା? ଆଜି ତ ଆଉ ଗୋଟିଏ ରହସ୍ୟ ଉନ୍ମୋଚିତ ହୋଇଛି। ଝିଅଟି ଯେଉଁ ମୁଦିଟି ପିନ୍ଧିଥିଲା ତାହା ହେଉଛି ୟୁନିସେକ୍ସ ମୁଦି। ୟୁନିସେକ୍ସ ମାନେ ପୁଅ ବି ପିନ୍ଧିପାରିବ, ଝିଅ ବି ପିନ୍ଧିପାରିବ। ଯେଉଁ ସୁନା ଦୋକାନରୁ ସେଇ ରୂପା ମୁଦିଟିକୁ କିଣା ଯାଇଥିଲା ସେଇ ବ୍ୟକ୍ତି ଜଣଙ୍କର ପ୍ରତିକ୍ରିୟା ମଧ୍ୟ ନ୍ୟୁଜ୍ 18 ଓଡ଼ିଆ ନେବା ପାଇଁ ଚେଷ୍ଟା କରିଛି। ସେ କହୁଛନ୍ତି ଦୁଇ ଜଣ ଝିଅ ଆସିଥିଲେ ନେବା ପାଇଁ, ସେ ଭିତରୁ କିଏ ପୀଡ଼ିତା ଏବଂ କିଏ ଜେନେରାଲ ବା ସାଧାରଣ ଝିଅ ଆମେ ଜାଣିନାହୁଁ, କିନ୍ତୁ ନେଇକିରି ଯାଇଥିଲେ। ଏପଟେ ମା କହୁଛନ୍ତି ମୋ ଝିଅ କିଛି ମୁଦି ଫୁଦି ପିନ୍ଧେ ନାହିଁ। ଝିଅ ଲୁଚେଇକିରି ମାକୁ ମୁଦି ପିନ୍ଧିଥିଲେ କି ନା ସେଇଦିନ ରାସ୍ତାରେ ଗଲାବେଳକୁ ମୁଦିଟିକୁ ହାତରେ ପିନ୍ଧି ଯାଇଥିଲେ, ଏମିତି କିଛି ଘଟିଛି କି? ଯଦି ମୁଦିଟି ଝିଅର ନୁହଁ, ସେଇ ଜାଗାରେ ଯେତେବେଳେ ମୁଦିଟି ପଡ଼ିଥିଲା ତାହେଲେ ସେ ମୁଦି କୋଉଠୁ ଆସିଲା? ଯିଏ ଝିଅଟିକୁ ଜାଳିଥିଲା ସେ ହାତରୁ ମୁଦି କାହିଁକି ପକେଇ ଦେଇଯିବ? କିମ୍ବା ଯଦି ଟଣା ଓଟରା କରାଯାଇଥିବ ତାହେଲେ ମୁଦି ସେଇ ସ୍ଥାନରେ ପଡ଼ିଥିବ ନା ମୁଦି ରଖାଯାଇ ସେଇ କଥାକୁ ଆହୁରି ରହସ୍ୟ ଭିତରେ ରଖାଯାଇଛି। ଇୟରଫୋନ କାହାର? କେବଳ ପୋଷାକ ଛଡା ମା କହୁଛନ୍ତି କିଛି ନୁହେଁ। ମା ସତ କହୁଛନ୍ତି ନା ମିଛ କହୁଛନ୍ତି? ମା ମିଛ କହିବେ କାହିଁକି? ଯଦି ମିଛ କହୁଛନ୍ତି ତା ପଛରେ କାରଣ କଣ? କିଛି ଗୋଟିଏ ଭିତିରି କଥା ରହିଛି କି ଏଇ ଘଟଣାରେ, ଯେଉଁ କଥା ଅତ୍ୟନ୍ତ ସାଂଘାତିକ ଅଟେ, ଆମ ମନରେ ନୁହେଁ ରାଜ୍ୟବାସୀଙ୍କ ମନରେ ପ୍ରଶ୍ନ ସୃଷ୍ଟି କରୁଛି। ଝିଅଟି ଜଳିଗଲା, ଅଧା ଜଳିଗଲା, ଏଫଏମ୍ କଲେଜର ଘଟଣା ତ ସାମ୍ନାକୁ ଆସୁଛି, କିନ୍ତୁ ଏଇ ଝିଅଟିର ଘଟଣା ଏମିତି ରହସ୍ୟ ସୃଷ୍ଟି କରୁଛି ଯେମିତିକି ଗୋଟିଏ ସସ୍ପେନ୍ସ ଥ୍ରିଲର ମୁଭି। ଏବଂ ପୋଲିସର କାମ ହେଉଛି ତଦନ୍ତ କରି ସେଇ ରହସ୍ୟ ହିଁ ବାହାର କରିବା, ଆଉ ସେଇ କାମ ତ ଗଣମାଧ୍ୟମ ପ୍ରତିନିଧି ମାନଙ୍କର ନୁହେଁ। ଆମ ମନରେ ବି ସେଇ ପ୍ରଶ୍ନ ରହିଛି ଯେ କିଛି ଜିନିଷ ଡିଫିକଲ୍ଟ ହୁଏ, କିନ୍ତୁ ପୋଲିସ ଶୀଘ୍ରରୁ ଅତି ଶୀଘ୍ର ସେ ତଥ୍ୟ ବାହାର କରିବା ଦରକାର, କାରଣ ଗ୍ରାମବାସୀଙ୍କ ମନରେ ପ୍ରଶ୍ନ ରହିଛି ଯେ ଆମ ଗାଁର ସେଇ ଝିଅକୁ ଜାଳିଲା କିଏ? ମା କହୁଛନ୍ତି ବସ୍ତିରେ ଡଗ୍ ସ୍କ୍ୱାଡ ଆଣ, ବସ୍ତିକୁ ଡଗ୍ ସ୍କ୍ୱାଡ ନେଲେଣି କି? ଯୋଉ ତିନି ଜଣ ବ୍ୟକ୍ତିଙ୍କୁ ଅଲଗା ଅଲଗା କରି ଜେରା କରାଯାଉଛି ସେଇ ବ୍ୟକ୍ତିମାନଙ୍କ ଠାରୁ କିଛି କଥା ସାମ୍ନାକୁ ଆସିଛି କି? ଝିଅଙ୍କ ପାଖକୁ ଯେଉଁ ବୟାନ ରେକର୍ଡ ପାଇଁ ଯାଇଥିଲେ, ଝିଅମାନଙ୍କୁ ସେଇ ତିନି ଜଣଙ୍କୁ ଯାହାକୁ ଗିରଫ କରାଯାଇଛି ତାଙ୍କର ଫଟୋ ଦେଖାଯାଇଛି କି?
ନା ଝିଅ କିଛି ଏମିତି ବୟାନ ଦେଇଛି ଯୋଉ ବୟାନ ଦୁଃଖୀ ଶ୍ୟାମଙ୍କ ବୟାନ ଠାରୁ ଅଲଗା? ଏସବୁ ରହସ୍ୟରେ ରହିଛି। ଏସବୁ ପ୍ରଶ୍ନ ଆମ ମନରେ ଆସୁଛି। ମୁଁ ଆଶା କରୁଛି ଆମଠାରୁ ଅଧିକ ପ୍ରଶ୍ନ ପୋଲିସଙ୍କ ମନରେ ଆସୁଥିବ, ପୋଲିସଙ୍କ ଠାରୁ ଅଧିକ ପ୍ରଶ୍ନ ଯୋଉମାନେ ତଦନ୍ତ କରୁଛନ୍ତି ତାଙ୍କ ମନରେ ଆସିଥିବ। ଅନେକ ପ୍ରଶ୍ନର ଉତ୍ତର ପୋଲିସ ପାଇସାରିଥିବେ, କିନ୍ତୁ ଯଦି ବଳଙ୍ଗା ଘଟଣା ପଛରେ କିଛି ଗୋଟିଏ ସାଂଘାତିକ ସତ ଲୁଚି ରହିଛି, ସେ ସାଂଘାତିକ ସତଟି କ'ଣ ଜାଣିବା ପାଇଁ ରାଜ୍ୟବାସୀ ଅନେଇ ବସିଛନ୍ତି। ଆମେ ଅନୁରୋଧ କରିବୁ ପୋଲିସ ପ୍ରଶାସନକୁ ଯେ ରହସ୍ୟ ଉନ୍ମୋଚନ କରନ୍ତୁ, ସମସ୍ତଙ୍କ ମନର ଦ୍ୱନ୍ଦ୍ୱ ଦୂର କରନ୍ତୁ। ଯଦି ସେମାନେ ଦ୍ୱନ୍ଦ୍ୱରେ ଅଛନ୍ତି ତାହେଲେ ଜନତାଙ୍କୁ କୁହନ୍ତୁ ଯେ ଆମେ ଦ୍ୱନ୍ଦ୍ୱରେ ରହିଛୁ, ଆମକୁ ଟିକେ ସମୟ ଦରକାର। ଯଦି ଏ କଥା ସେମାନେ ଜାଣିସାରିଛନ୍ତି, କିଛି ଗୋଟିଏ ଘଟଣା ଏଇ ଘଟଣାକୁ ଅଧିକ ପ୍ରଭାବିତ କରେ ବୋଲି ବା କରିବ ବୋଲି ସେମାନେ କହୁନାହାନ୍ତି କି? ରାଜନୈତିକ ଚାପ ବା ବିରୋଧୀଙ୍କର ଚାପ ରହିଛି କି? ଏ ଘଟଣାକୁ ନେଇକରି ସମସ୍ତଙ୍କର ନୀରବତା କୋଳାହଳ ସୃଷ୍ଟି କରୁଛି। ଥରେ ଥରେ ଅନେକ ନୀରବତା କୋଳାହଳ ସୃଷ୍ଟି କରେ। ଏଇ ନୀରବତା ମଧ୍ୟ ଆମ ମନରେ ଅନେକ କୋଳାହଳ ସୃଷ୍ଟି କରୁଛି, ପୋଲିସଙ୍କ ମନରେ ମଧ୍ୟ କରୁଥିବ। ଆଶା କରିବି ଏ ସତ୍ୟ ସାମ୍ନାକୁ ଆସିବ। ତା ପରବର୍ତ୍ତୀ ପ୍ରସଙ୍ଗ ବ୍ରେକ୍ ପରେ ମୁଁ ଦେଖେଇବି। ଆଶା କରିବି ଆପଣମାନେ ଅପେକ୍ଷା କରିଥିବେ। ଆପଣମାନଙ୍କ ଥାଳିରୁ ଯଦି ଆଳୁ ସରିଯିବ, ମମତା ଦିଦିଙ୍କ ଠାରୁ ଆଳୁ ଆଣିବା ପାଇଁ ପଡ଼ିବ। କିନ୍ତୁ କ୍ରୋଧିତ ମମତା ଦିଦି ଆମକୁ ଆଳୁ ଦେବେ ତ? ଆମେ ତରକାରୀରେ ଆଳୁ ପକେଇ ପାରିବା ତ? ସେ ପ୍ରଶ୍ନ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଶେଷ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବି। ଜଣେ ବାବୁ ରହିଛନ୍ତି, ଏତେ ଟଙ୍କା କୋଉଠୁ ଆଣିଲେ? କୁଆଡ଼େ ଗୋଟେ ଗଛ ଲଗେଇଥିଲେ, ଟଙ୍କା ଗଛ, ଆଉ ସେଥିରୁ ଟଙ୍କା ପଡୁଥିଲା। ସେ କାହାଣୀ ଜାଣିବା ପାଇଁ ମୋ ସହିତ ଯୋଡ଼ି ହୋଇ ରହିଥିବେ ଆଶା କରିବି। ମୁଁ ଏଇ ଗଲି ଏବଂ ଏଇ ଆସିଲି।